ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରଠୁ ଅଶାନ୍ତ ମାଲକାନଗିରି। ଆଜି ପୁଣି MV 26 ଗାଁରେ ପୋଲିସ ଉପସ୍ଥିତିରେ ବହୁ ଘର ଜାଳିଦେଲେ ରାଖେଲଗୁଡ଼ାର ଉତ୍ତ୍ୟକ୍ତ ଲୋକେ। ଜିଲ୍ଲାପାଳଙ୍କ ଅଫିସ ଘେରିଲା ବଙ୍ଗୀୟ ସମାଜ। ଉତ୍ତେଜନାକୁ ଦେଖି 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। 122 ବର୍ଷ ପରେ ବାଲିମୁକ୍ତ ହେବ ବ୍ଲାକ୍ ପାଗୋଡା। କୋଣାର୍କ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବାକୁ ଆକ୍ସନ ମୋଡ୍ରେ ଏଏସ୍ଆଇ। ଟନେଲ ନିର୍ମାଣ ପାଇଁ ଚାଲିଛି କୋର୍ ଡ୍ରିଲ୍। ଏଣେ ବିଶ୍ୱ ଐତିହ୍ୟକୁ କ୍ଷତି ନ ପହଞ୍ଚାଇବାକୁ ସୁରକ୍ଷା ସମିତି ଏବଂ ପର୍ଯ୍ୟଟକଙ୍କ ଅପିଲ। ବଲାଙ୍ଗୀର ଫଳ ବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 50ରୁ ଉର୍ଦ୍ଧ୍ୱ ଫଳ ଦୋକାନ। ଜିଲ୍ଲାପାଳଙ୍କ ଅଫିସ ପାଖ ପୌର ସଂସ୍ଥାର ଫଳ ବଜାରରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ ପାଇଁ ଦୁଇଟି ଅଗ୍ନିଶମ ବାହିନୀର ଉଦ୍ୟମ। ବାରିପଦାରେ କଲେଜ ଭିତରେ ଛାତ୍ରଙ୍କୁ ଛୁରାମାଡ଼, ଅବସ୍ଥା ସଙ୍କଟାପନ୍ନ। ବାଇଗଣ ବାଡ଼ିଆସ୍ଥିତ ବିବି କଲେଜରେ ଯୁକ୍ତ 2 ଛାତ୍ରଙ୍କୁ ଛୁରାମାଡ଼। ସାମାନ୍ୟ ବଚସାରୁ ଛୁରାମାଡ଼ କଲେ ଆଉ ଜଣେ ଛାତ୍ର। କଟକ ସ୍ଥାନାନ୍ତର, ପୋଲିସର ତନାଘନା। ସରିଲା ପ୍ରାକ୍ଟିସ, କାଲି ଲଢ଼େଇ। ବାରବାଟୀରେ ଦୁଇ ଦଳଙ୍କ ଅଭ୍ୟାସ ଦେଖିବାକୁ ଗ୍ୟାଲେରୀ ଫୁଲ୍। 3 ଘଣ୍ଟା ଲେଖାଏଁ ପଡ଼ିଆରେ ଝାଳ ବୁହାଇଲେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଖେଳାଳି। କାଲି ଟିମ୍ରେ ବଡ଼ ପରିବର୍ତ୍ତନ ନ ହେବା ନେଇ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ଇସାରା।